ଧନ୍ୟବାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର ପିଲାମାନେ, ଆଜିର ଏହି କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଛୋଟ ଦରଖାସ୍ତ କରିବାକୁ ଯାଉଛେ। ଆଗରୁ ଏ ପ୍ରକାର ଅନେକ ଦରଖାସ୍ତ ତୁମର ହେଇଛି, ଆଉ ପ୍ରକୃତ କଥା ହେଲା ଏଇ ବିଷୟଟି ତୁମର ଅଷ୍ଟମ ଶ୍ରେଣୀରେ ଥିଲା। ଏହା କେବଳ ରିଭିଜନ କରାହେଉଛି ବୋଲି ବିଚାର କରନ୍ତୁ। ପୁଣି ଥରେ ଆଲୋଚନା କରୁଛେ, ନିଶ୍ଚିତ ରୂପେ ବଢ଼ିଆ ଭାବରେ ଲେଖିପାରିବେ ଏ ଆଶା ନେଇକି ଆଲୋଚନା କରାଯାଉଛି। ଧ୍ୟାନ ଦେବେ। ବିଷୟ ଅଛି, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମିତ୍ତ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ନିର୍ବାହୀ ଯନ୍ତ୍ରୀଙ୍କୁ ଦରଖାସ୍ତ ଲେଖୁଛେ ଆମେ। ଆମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ସେଥିଯୋଗୁଁ ଆମେ ସମସ୍ୟାରେ କାଳାତିପାତ କରୁଛେ, ସମସ୍ୟା ଭିତରେ ଗତି କରୁଛେ। ତେଣୁ ସେ ଅଘୋଷିତ ବିଦ୍ୟୁତ କାଟ, ସେ ପ୍ରକାର ବିଦ୍ୟୁତ କାଟକୁ ରୋକିବା ପାଇଁ ଆମେ ଦରଖାସ୍ତ ଲେଖିବା। କାହାକୁ ଲେଖାଯିବ? ପ୍ରଶ୍ନରେ ଦିଆହେଇଯାଇଛି, ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଲେଖାଯିବ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ପାଖକୁ ଆମେ ଲେଖୁଛେ। ନିର୍ବାହୀ ଯନ୍ତ୍ରୀ ହେଲା ଆମର ଠିକଣା। କାହାକୁ ଲେଖାଯିବ? ଆମେ ଏକ ନମ୍ବରରେ କ'ଣ କରୁଛେ? ପ୍ରଥମେ ଲେଖୁଛେ କାହାକୁ ଲେଖାଯିବ, ତାଙ୍କ କାର୍ଯ୍ୟାଳୟର ଠିକଣା। ତ ପ୍ରଥମେ ମାନନୀୟ ଲେଖିଲି, ତାପରେ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ। ଏଥିରେ ଅନ୍ୟ କିଛି ଲେଖିବେନି, ଯେହେତୁ ପ୍ରଶ୍ନରେ ଆମକୁ ଦିଆହେଇଛି ନିର୍ବାହୀ ଯନ୍ତ୍ରୀ, ସେ ଅନୁସାରେ ଲେଖିବା ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ। ତାପରେ ଆମ ଅଞ୍ଚଳରେ ପ୍ରଚଳିତ ଥିବା ବିଦ୍ୟୁତ ସରବରାହ ସଂସ୍ଥା ହେଲା ସାଉଥକୋ। ସାଉଥକୋ, ଗ୍ରିଡକୋ, ନେସ୍କୋ, ସେସ୍କୋ ଏଭଳିଆ ସବୁ ରହିଛି। ଗଞ୍ଜାମ ଜିଲ୍ଲାରେ ସାଉଥକୋ ପ୍ରଚଳନ କରୁଛନ୍ତି, କାର୍ଯ୍ୟ ଚଳାଇଛନ୍ତି। ତେଣୁ ସାଉଥକୋ ବୋଲି ଲେଖିଲେ, ତାପରେ ବ୍ରହ୍ମପୁର ଗଞ୍ଜାମ। ଏଇଟାକୁ ଆମେ ଉପରେ ସାଉଥକୋ ଲେଖିକି ତା ତଳେ ବ୍ରହ୍ମପୁର ଗଞ୍ଜାମ ଲେଖିଲେ ବି ଭଲ, କିଛି ଅସୁବିଧା ନାହିଁ। ତାପରେ ଆମେ ପହଞ୍ଚିଲେ ବିଷୟ ପାଖରେ। ବିଷୟଟି ଲେଖିବା। ବିଷୟ ସବୁବେଳେ କଲନ ଚିହ୍ନ ଦେବା। ତାପରେ ବିଦ୍ୟୁତ କାଟ ରୋକିବା ନିମନ୍ତେ ନିବେଦନ। ଯେତେ ଛୋଟରେ ଲେଖିପାରିବା ସେତେ ଭଲ। ସଠିକ୍ ପଏଣ୍ଟ ଆମକୁ ଯେତିକି ଦରକାର ସେତିକି ବିଷୟ ଏଇଥିରେ ଲେଖିବା ଦରକାର। ତେଣୁ ଲେଖିଲେ ବିଦ୍ୟୁତ କାଟ ରୋକିବା ନିମନ୍ତେ ନିବେଦନ। ତାପରେ କର୍ପୋରେଟରଙ୍କ ଜରିଆରେ ବୋଲି ମୁଁ ଲେଖିଲି। ମନେକର ଆମେ ଗ୍ରାମାଞ୍ଚଳରୁ ଲେଖୁଛେ, ତାହେଲେ ଏଠି ସରପଞ୍ଚଙ୍କ ଜରିଆରେ ବୋଲି ଲେଖିବା, ଅନ୍ୟ କିଛି ପାର୍ଥକ୍ୟ ନାହିଁ। ସରପଞ୍ଚଙ୍କ ଜରିଆରେ ଲେଖିପାରିବେ, କର୍ପୋରେଟରଙ୍କ ଜରିଆରେ ଲେଖିପାରିବେ। ଗ୍ରାମାଞ୍ଚଳରୁ ଲେଖୁଛନ୍ତି କିମ୍ବା ସହରାଞ୍ଚଳରୁ ଲେଖୁଛନ୍ତି, ତାକୁ ଆଧାର କରିକି ଏ ଜରିଆରେ ଲେଖାଯାଉଛି। ତାପରେ ଆସିକି ପହଞ୍ଚିଲେ ଆମେ ପ୍ରଥମ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦରେ ପିଲାମାନେ କ'ଣ ସବୁ ଲେଖାଯାଏ ଆମେ ଜାଣି ରଖିଛେ। ପ୍ରଥମ ଅନୁଚ୍ଛେଦରେ ପ୍ରଥମେ ସମ୍ବୋଧନ, ମହାଶୟ ଲେଖିଲି, ତାପରେ କମା ଦେବାକୁ ଭୁଲିବାନି, କମାଟିଏ ଦେଲେ। ଦ୍ୱିତୀୟରେ କ'ଣ ଲେଖାଯିବ? ସମ୍ମାନ। ସେଠି ସାଦର ପ୍ରଣାମ ବୋଲି ଲେଖିବି, ସମ୍ମାନ ଦିଆଗଲା। ତାପରେ ନିଜର ପରିଚୟ, ତାପରେ ଦୃଷ୍ଟି ଆକର୍ଷଣ କରିବା। ଏ ଚାରିଟି କଥା ଆମେ ପ୍ରଥମ ଅନୁଚ୍ଛେଦରେ ଲେଖୁଛେ। ମହାଶୟ ଲେଖିସାରିଲି, ସାଦର ପ୍ରଣାମ ଲେଖିସାରିଲି, ତାପରେ ଲେଖିବା ଆମ୍ଭେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗୋଟେ ୱାର୍ଡ଼ ନମ୍ବର ଲେଖିବା, ଏତିକି ନମ୍ବର ୱାର୍ଡ଼ର ଅମକ ସାହିର ଅଧିବାସୀ। ଯଦି ଗ୍ରାମାଞ୍ଚଳ ଲେଖୁଛେ, ଆମ୍ଭେ ଗୋଟେ ବ୍ଲକର ନାଁ ଲେଖିବା, ଏଇ ବ୍ଲକ ଅନ୍ତର୍ଗତ ଅମୁକ ଗ୍ରାମର ଗ୍ରାମବାସୀ। ବାସ୍, ଏଇଠି ଆମର ପରିଚୟ ରହିଲା। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ଏଇକି ଯେ, ଏଟା ନିଶ୍ଚିତ ରୂପେ ମନେ ପକେଇକି ଲେଖିବା। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ଏଇକି ଯେ, ଗତ କିଛି ଦିନ ହେଲା, ନହେଲେ ଗତ 2 ମାସ ହେଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବା ଭଲ, ଆମ ଅଞ୍ଚଳରେ ବାରମ୍ବାର ଅଘୋଷିତ ଭାବରେ ବିଦ୍ୟୁତ କାଟ ହେବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାର ପ୍ରତିକାର ନିମନ୍ତେ ଆମ୍ଭେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ବାସ୍, ସେତିକିରେ ଆମର ପ୍ରଥମ ଅନୁଚ୍ଛେଦ ସରିବ। ପୁଣି ଥରେ କହି ରଖୁଛି, ମହାଶୟ ଲେଖିଲେ, ସାଦର ପ୍ରଣାମ ଲେଖିଲେ, ତାପରେ ଆମ୍ଭେ, ଏଇଟା ପରିଚୟଟା ଲେଖିଲେ। ଆମେ ବ୍ରହ୍ମପୁର ଯଦି ଲେଖୁଛେ, ଏତିକି ନମ୍ବର ୱାର୍ଡ଼ର ଅମୁକ ସାହିର ଅଧିବାସୀ, ଗୋଟେ ୱାର୍ଡ଼ ନମ୍ବର, ଗୋଟେ ସାହିର ନାଁ ଲେଖିଲେ। କିମ୍ବା ଯଦି ଗ୍ରାମାଞ୍ଚଳ ଲେଖୁଛେ, ଅମୁକ ବ୍ଲକ ଅନ୍ତର୍ଗତ କିମ୍ବା ଅମୁକ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଗାଁର ନାଁ ଲେଖିଲେ, ଗ୍ରାମର ଗ୍ରାମବାସୀ। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ କି ଯେ ଗତ 2 ମାସ ହେଲା ଆମ ଅଞ୍ଚଳରେ ଅଘୋଷିତ ଭାବରେ ବାରମ୍ବାର ବିଦ୍ୟୁତ କାଟ ହେବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ପ୍ରତିକାର ନିମନ୍ତେ ଆମ୍ଭେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ, ନହେଲେ ଆମ୍ଭେ ଆପଣଙ୍କ ସହଯୋଗ କାମନା କରୁଅଛୁ। ଏତିକି ଲେଖିକି ପ୍ରଥମ ଅନୁଚ୍ଛେଦଟି ସାରିବା। ପ୍ରଥମ ଅନୁଚ୍ଛେଦର ଲେଖା ସରିଛି। ଆପଣଙ୍କର ସବୁଦିନିଆ ଲେଖା, ଯେମିତି ଲେଖୁଥିଲେ, ଯେମିତି ଆଲୋଚନା କରୁଥିଲେ, ସେଭଳିଆ ଲେଖା। ପ୍ରଥମ ଅନୁଚ୍ଛେଦ ସରିଛି। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ଦେଖିବା। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦଟି ଦେଖିବା। ଦ୍ୱିତୀୟ ଅନୁଚ୍ଛେଦ ହେଉଛି ଆମର ବିଷୟ ବର୍ଣ୍ଣନା। ଏଇଥିରେ ପିଲାମାନେ ବଢ଼ିଆ କଥା, ଆମେ କିଛି ପ୍ରଶ୍ନ ତିଆରି କରିଦେବା। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କଲେ ଆପେ ଆପେ ଠିକ୍ ଭାବରେ ଲେଖିପାରିବା। ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ, କ'ଣ ସୁବିଧା ଅଛି ଲେଖିଛି ପ୍ରଥମେ, କ'ଣ ଅସୁବିଧା ଅଛି ଲେଖିଛି, ତାପରେ ସେଥିଯୋଗୁଁ କ'ଣ ସବୁ ସମସ୍ୟା ହେଉଛି ବୋଲି କହିଲେ, ତାପରେ ସମାଧାନ କରା ନଗଲେ କ'ଣ ଅସୁବିଧା ହେବ, ତାପରେ କ'ଣ କରିବା ପାଇଁ କହିବାକୁ ଚାହୁଁଛନ୍ତି। ପ୍ରଥମେ କହିବା ଆମ ଗାଁଟି, ନିଜର ଗାଁର ସ୍ଥିତି ବିଷୟରେ କହିଲେ, ଆମ ଗ୍ରାମଟି ବା ନିଜ ଅଞ୍ଚଳ ବିଷୟରେ କହିବେ। ଆମ ଅଞ୍ଚଳଟି ବେଶ ଜଣାଶୁଣା ଅଞ୍ଚଳ, ଏଠାକାର ଜନସଂଖ୍ୟା ଏତିକି। ଏତିକି ସବୁ କହିସାରିଲା ପରେ ଆମ ଗ୍ରାମରେ ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା, ଡାକଘର, ଡାକ୍ତରଖାନା ଇତ୍ୟାଦି ସମସ୍ତ ସୁବିଧା ରହିଛି। କିନ୍ତୁ ଦୁଃଖର ବିଷୟ, ଗତ 2 ମାସ ହେଲା ଆମ ଅଞ୍ଚଳରେ ଅଘୋଷିତ ଭାବରେ ବାରମ୍ବାର ବିଦ୍ୟୁତ କାଟ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅସୁବିଧାଟା କହିଲେ, ସୁବିଧାରେ କହିଲେ ପ୍ରଥମେ କ'ଣ କ'ଣ ସୁବିଧା ଅଛି, ତାପରେ କହିଲେ ଅସୁବିଧାରେ କହିଲେ ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହା ହେଉଛି ଅସୁବିଧା। ତାପରେ କ'ଣ କହିବା, ସେଥିଯୋଗୁଁ କ'ଣ ସବୁ ସମସ୍ୟା ହେଉଛି। ଏଇଟା ଟିକେ ବଡ଼ ହେବ, ଏଇଥିରେ ଆମେ କିଛି ଜଣଙ୍କର ସମସ୍ୟା ଲେଖିବା। ଛୋଟ ପିଲାମାନେ ଶୋଇବାରେ ସମସ୍ୟା ହେଉଛି କହିପାରିବେ। ଛାତ୍ରଛାତ୍ରୀଙ୍କର ପରୀକ୍ଷା ନିକଟବର୍ତ୍ତୀ ଥିଲେ ମଧ୍ୟ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବା ପାଠପଢ଼ା ସମାନ ଭାବରେ ହୋଇପାରୁନାହିଁ। ମା ମାନଙ୍କର ରୋଷେଇ କାର୍ଯ୍ୟ ସଠିକ୍ ସମୟରେ ସମାପନ ନ ହୋଇପାରିବା କାରଣରୁ ସମସ୍ତେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ବିଳମ୍ବ ଘଟୁଛି। ଆଉ କ'ଣ କହିପାରିବା, ବୟସ୍କ ଲୋକମାନେ ରାତିରେ ବିଦ୍ୟୁତ କାଟ ହେଉଥିବାରୁ ବୟସ୍କ ଲୋକମାନେ ଯିବା ଆସିବା କରିବାରେ କଷ୍ଟ ହେଉଛି। ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସନ୍ଧ୍ୟା ସମୟରେ ବିଦ୍ୟୁତ କାଟ ହେଉଥିବା କାରଣରୁ ବ୍ୟବସାୟ ବିଶେଷ ଭାବରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଯେଉଁମାନେ ବିଦ୍ୟୁତକୁ ନେଇ ବ୍ୟବସାୟ କରନ୍ତି, ଅର୍ଥାତ୍ ମିଲ୍ ଇତ୍ୟାଦି ମେସିନାରୀ ବିଷୟ ଯାହା ସବୁ ବିଦ୍ୟୁତ ଦ୍ୱାରା ପରିଚାଳିତ, ସେଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲେଣି। ଏବଂ ସନ୍ଧ୍ୟାରେ ବିଶେଷ ଭାବରେ ବିଦ୍ୟୁତ କାଟ ହେଉଥିବାରୁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ ହୋଇଯାଇଛି କହିଲେ ଚଳେ ବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି କହିଲେ ଚଳେ। ଏହା ଛଡ଼ା ଅନେକ ପ୍ରକାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଚୋର ଡକାୟତ ସେମାନଙ୍କ କାର୍ଯ୍ୟରେ ସଫଳ ହେଉଛନ୍ତି। ଯେତେବେଳେ ସମସ୍ତେ ବିଫଳ ହେଲେ ସେତେବେଳେ ସେମାନଙ୍କର ସଫଳ। ଅର୍ଥାତ୍ ରାତିରେ ବିଦ୍ୟୁତ କାଟ ହେଉଥିବା କାରଣରୁ ତାର ସୁଯୋଗ ନେଇ ଚୋର ଡକାୟତ ସେମାନଙ୍କ କାର୍ଯ୍ୟରେ ସଫଳ ହେଉଛନ୍ତି। ପ୍ରଥମେ ଛୋଟ ପିଲାଙ୍କ ବିଷୟରେ କହିଲେ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବିଷୟରେ କହିଲେ, ମାଆମାନଙ୍କ ରୋଷେଇ କାର୍ଯ୍ୟରେ ସମସ୍ୟା ହେଉଛି ଯାହା ଯୋଗୁଁ ସମସ୍ତେ ନିଜ କର୍ମକ୍ଷେତ୍ରରେ ପହଞ୍ଚିବାରେ ବିଳମ୍ବ ହେଉଛି କହିଲେ। ତାପରେ ପରବର୍ତ୍ତୀ ବିଷୟ ବ୍ୟବସାୟ ସମସ୍ୟା ହେଉଛି କହିଲେ, ଡାକ୍ତରଖାନା, କାର୍ଯ୍ୟାଳୟ ଇତ୍ୟାଦିରେ କରେଣ୍ଟ ନଥିବା କାରଣରୁ ସମସ୍ୟା ହେଉଛି ଅନେକ ସମୟରେ। ଠିକ୍ ସେଇଭଳିଆ ଶେଷରେ କହିଲେ ବୟସ୍କ ଲୋକମାନେ ରାତିରେ ବିଦ୍ୟୁତ କାଟ ହେବା ଯୋଗୁଁ ଚଳପ୍ରଚଳରେ ସମସ୍ୟା ହେଉଛି ଏବଂ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏବଂ ଶେଷରେ କହିଲେ ଯେ ଏହାର ସୁଯୋଗ ନେଇ ଚୋର ଡକାୟତ ସେମାନଙ୍କ କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି। ଏତିକି କହିସାରିବା ପରେ ସମାଧାନ କରାନଗଲେ କ'ଣ ଅସୁବିଧା ହେବ ବୋଲି ଗୋଟେ ପ୍ରଶ୍ନ ମୁଁ ଲେଖିଛି, ଏଟାର ଉତ୍ତର ଲେଖିବା। ଏହାର ସମାଧାନ କରା ନଗଲେ ଅସାମାଜିକ କାର୍ଯ୍ୟକଳାପ, ଚୋରି, ଡକାୟତ ଯାହା ଆପଣ ସମ୍ବାଦପତ୍ରମାନଙ୍କରୁ ଦେଖିବାକୁ ପାଉଛନ୍ତି ତାହା ଆହୁରି ବୃଦ୍ଧି ପାଇବ ଏବଂ ଲୋକଙ୍କର ଜୀବନଯାତ୍ରା କଷ୍ଟସାଧ୍ୟ ହେବ। ଏତିକି କହିସାରିବା ପରେ ଆମେ ଶେଷ ପ୍ରଶ୍ନରେ ପହଞ୍ଚିଲେ, କ'ଣ କରିବା ପାଇଁ କହିବାକୁ ଚାହୁଁଛ? ତେଣୁ ଏହାର ନିରାକରଣ ସ୍ୱରୂପ ବିଦ୍ୟୁତ କାଟ ରୋକିବା ଆବଶ୍ୟକ। ତେଣୁ ଏହାର ନିରାକରଣ ସ୍ୱରୂପ ବା ତେଣୁ ଏହାର ସମାଧାନ ନିମନ୍ତେ ବିଦ୍ୟୁତ କାଟ ରୋକିବା ଆବଶ୍ୟକ ରହିଛି। ଏତିକି ଲେଖିସାରିଲେ ତାପରେ ଆମେ ଶେଷ ଅନୁଚ୍ଛେଦରେ ପହଞ୍ଚିଲେ। ଶେଷ ଅନୁଚ୍ଛେଦ ହେଉଛି ଅନୁରୋଧର ସ୍ତମ୍ଭ। ପିଲାମାନେ, ଏତିକି ବିଷୟ ଆମେ ଯେଉଁ ଲେଖିଲେ, ଏସବୁ ଯାକ ବିଷୟବସ୍ତୁରେ ଲେଖିଲେ। ବିଷୟବସ୍ତୁଟି ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଥମେ ସୁବିଧା ବିଷୟରେ, ଅସୁବିଧା ବିଷୟରେ, ଅସୁବିଧା ଯୋଗୁଁ କ'ଣ ସବୁ ସମସ୍ୟା ହେଉଛି କିଛି ଜଣଙ୍କ ବିଷୟରେ ଲେଖିଲେ, ତାପରେ ସମାଧାନ ନ କଲେ ଆହୁରି ଅଧିକ ବଢ଼ିବ ବୋଲି କହିଲେ ଏବଂ ସମାଧାନ କରିବା ପାଇଁ ଏକମାତ୍ର ଉପାୟ ବିଦ୍ୟୁତ କାଟ ରୋକିବା ପାଇଁ ଆମେ ନିବେଦନ କଲେ ବା ଅନୁରୋଧ କଲେ। ଏତିକି କହିସାରିବା ପରେ ତୃତୀୟ ଅନୁଚ୍ଛେଦରେ ଆମେ ପହଞ୍ଚିଲେ। ତୃତୀୟ ଅନୁଚ୍ଛେଦରେ ଆମେ ପହଞ୍ଚିଲେ। ତୃତୀୟ ଅନୁଚ୍ଛେଦଟି ଅନୁରୋଧ ସ୍ତମ୍ଭ, ଯାହା କହିବାକୁ ଅଛି ଆମେ ଏଥିରେ ଅନୁରୋଧ କଲେ। ତ ଦ୍ୱିତୀୟ ଅନୁଚ୍ଛେଦର ଶେଷରେ, ବିଷୟ ବର୍ଣ୍ଣନାର ଶେଷରେ ଆମେ କହିଥିଲେ, ଏଣୁ ଏହାର ସମସ୍ୟାର ନିରାକରଣ ନିମନ୍ତେ ବିଦ୍ୟୁତ କାଟ ରୋକିବା ଆବଶ୍ୟକ ରହିଛି। ଏତିକି କଥା କହିଥିଲେ। ବର୍ତ୍ତମାନ ସେ ବିଷୟରେ ଅନୁରୋଧ କରୁଛେ। ଏଣୁ ବିନୀତ ଅନୁରୋଧ ବା ଅତଏବ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଷୟଟିର ଅନୁଧ୍ୟାନ କରି ବା ବିଷୟଟିର ଅନୁସନ୍ଧାନ କରି ଯଥାଶୀଘ୍ର ଏହି ଅଞ୍ଚଳର ବିଦ୍ୟୁତ କାଟ ରୋକିବା ପାଇଁ ସହଯୋଗ କରନ୍ତୁ ବା ବିଦ୍ୟୁତ କାଟ ରୋକିବା ପାଇଁ ବ୍ୟବସ୍ଥା କରନ୍ତୁ। ନଚେତ୍ ଜରୁରୀ ଆବଶ୍ୟକ ଥିଲେ ପୂର୍ବରୁ ଘୋଷଣା କରି ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟୁତ କାଟ କଲେ ସେଥି ନିମନ୍ତେ ଆମେ ପୂର୍ବ ପ୍ରସ୍ତୁତ ରହିବୁ। ପୁଣି ଥରେ କହିଦେଉଛି, ଏଠି କହିଲେ ଅତଏବ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଷୟଟିର ଅନୁଧ୍ୟାନ କରି ଯଥାଶୀଘ୍ର ଆମ ଅଞ୍ଚଳର ବିଦ୍ୟୁତ କାଟ ରୋକିବା ବ୍ୟବସ୍ଥା କରାନ୍ତୁ। ନଚେତ୍ ଜରୁରୀ ଆବଶ୍ୟକ ଥିଲେ ପୂର୍ବରୁ ସୂଚନା ଦେଇ ନିର୍ଦ୍ଦିଷ୍ଟ ସମୟରେ ଘୋଷଣା କରି ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟୁତ କାଟ କଲେ ସେହି ସମୟ ପାଇଁ ଆମେ ପୂର୍ବ ପ୍ରସ୍ତୁତ ରହିବୁ। ଏହି କ୍ଷେତ୍ରରେ ସହଯୋଗ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ ବା ଚିର କୃତଜ୍ଞ ରହିବୁ। ଏଥି ନିମନ୍ତେ ଆପଣ ସହଯୋଗ କଲେ ଆମେ ଆପଣଙ୍କ ନିକଟରେ ଚିର ଋଣୀ ରହିବୁ। ଏଭଳିଆ ଲେଖିକି ଆମେ ତୃତୀୟ ଅନୁଚ୍ଛେଦଟି ସାରିବା। ଏଥିରେ କ'ଣ କଲେ? ଅନୁରୋଧ କଲେ ଏବଂ ଶେଷରେ ଆମେ କୃତଜ୍ଞତା ଜଣାଇଲେ। ବାସ୍, ତୃତୀୟ ଅନୁଚ୍ଛେଦ ସରିଛି। ଏଇଥିରେ ଆଉ ବାକି ରହିଲା କ'ଣ? ଇତି ସ୍ତମ୍ଭ ବାକି ରହିଲା। ଇତି ଆପଣଙ୍କ ବିଶ୍ୱସ୍ତ। ପିଲାମାନେ, ଉପରେ ଯେଉଁ ଅଞ୍ଚଳ ଲେଖିଥିବେ ଏଇଠି ସେଇଟା ଲେଖିବା ଦରକାର ଅଛି। ମନେକର ବ୍ରହ୍ମପୁର, ଆମେ ବିଜୁପୁର ଅଧିବାସୀ ବୋଲି ଲେଖିଛେ, ବିଜୁପୁର ଅଞ୍ଚଳର ଅଧିବାସୀ ଲେଖିଛେ, ତାହେଲେ ଆପଣଙ୍କ ବିଶ୍ୱସ୍ତ ବିଜୁପୁର ଅଞ୍ଚଳବାସୀ ହେଲା। ଯଦି ଗାଁରୁ ଲେଖିଛେ, ଗୋଟେ ନିର୍ଦ୍ଦିଷ୍ଟ ଗାଁରୁ ଲେଖିଛେ, ହଳଦିଆ ପଦର ଲେଖିଛେ, ତାହେଲେ ଲେଖିବା ଇତି ଆପଣଙ୍କ ବିଶ୍ୱସ୍ତ ହଳଦିଆ ପଦର ଗ୍ରାମବାସୀ ବୃନ୍ଦ। ଯେମିତି ସେମିତି ଯାହା ଲେଖିଛନ୍ତି ସେଇ କଥାଟି ଏଇଠି ପୁନରାବୃତ୍ତି କରିବା କଥା। ତାପରେ ଚକି ଚାରିଟା ମାରିଦେଲି, କ ଖ ଗ ଘ ଲେଖିଲେ। ଏଇଟା ନାଁ କିଛି ଲେଖିବା ନାହିଁ, ବୋର୍ଡ଼ର ନିୟମ ଅନୁସାରେ ନାଁ ଲେଖିବା ପାଇଁ ମନା ଅଛି। ଯଦି ଉପରେ ସରପଞ୍ଚଙ୍କ ଜରିଆରେ ଲେଖିଛନ୍ତି ତାହେଲେ ଏଇଠି ବ୍ରାକେଟରେ ସରପଞ୍ଚ ଲେଖିବେ। ଯଦି କର୍ପୋରେଟରଙ୍କ ଜରିଆରେ ଲେଖିଛନ୍ତି ତାହେଲେ ଏଇଠି କର୍ପୋରେଟର ଲେଖିବେ। ଅର୍ଥାତ୍ ପ୍ରଥମ ଦସ୍ତଖତଟି ତାଙ୍କର ରହିବ, ତାପରେ ଅନ୍ୟମାନଙ୍କର ଦସ୍ତଖତ। ବାଁ ପଟେ କ'ଣ ରହିଲା? ସ୍ଥାନ ତାରିଖ। ସେଇ ସ୍ଥାନଟି ଯେଉଁ ସ୍ଥାନ ଲେଖିଛନ୍ତି ସେଇ ସ୍ଥାନଟି ବିଜୁପୁର ଲେଖିଛନ୍ତି, ତାହେଲେ ଏଇଟା ମଧ୍ୟ ବିଜୁପୁର ଲେଖିବେ, ଏଇଟା ମଧ୍ୟ ବିଜୁପୁର ଲେଖିବେ। ହଳଦିଆ ପଦର ଲେଖିଛନ୍ତି, ସେଇଟା ମଧ୍ୟ ହଳଦିଆ ପଦର ଲେଖିବେ, ଏଇଟା ମଧ୍ୟ ହଳଦିଆ ପଦର। ଗୋଟିଏ ସ୍ଥାନ ତିନି ଜାଗାରେ ପୁନରାବୃତ୍ତି ଘଟିବ। ସ୍ଥାନ ଲେଖିଲେ ତା ତଳକୁ ଆଜିର ତାରିଖ, ଯେଉଁ ଦିନ ଲେଖୁଛନ୍ତି ସେଇ ଦିନର ତାରିଖ ଲେଖିବେ। ତାରିଖ ଲେଖିଲା ବେଳେ ଧ୍ୟାନ ଦେବା, ଯେମିତି ଆଜି 3 ତାରିଖ କହୁଛି ମନେକର, ବୋଇଲେ 3, ତାପରେ ନଭେମ୍ବର 2020। ଏଭଳିଆ ଆମେ ତାକୁ ଧ୍ୟାନ ରଖିକି ଲେଖିବା ଦରକାର। ତ ସ୍ଥାନ ତାରିଖ ଲେଖିଲେ, ଏ ପାଖରେ ଇତିସ୍ତମ୍ଭ ଲେଖିଲେ, ଆମର ଲେଖାଟି ସମ୍ପୂର୍ଣ୍ଣ ସରିଲା। ବର୍ତ୍ତମାନ ଅନ୍ୟ କିଛି ସମସ୍ୟା ନାହିଁ। ଏଭଳିଆ ଦରଖାସ୍ତ ଅନେକ ଲେଖିଛନ୍ତି, ଏଟା ମଧ୍ୟ ଲେଖିବେ, କିନ୍ତୁ ଶୀଘ୍ର ଲେଖିଦେବା ଆବଶ୍ୟକ, ନହେଲେ 2-4 ଦିନ ପରେ ପୁଣି ଭିଡ଼ିଓ ଟିକେ ଦେଖିବ, ଲେଖିବ, ଏସବୁ ବିଜାର ଲାଗିବ। ତେଣୁ ଯେଉଁଦିନ ଭିଡ଼ିଓ ଛଡ଼ା ହେଉଛି ସେଦିନ ଦେଖନ୍ତୁ, ତତ୍କ୍ଷଣାତ୍ ଭିଡ଼ିଓଟି ଥରକ ପାଖ ଦୁଇଥର ଦରକାର ପଡ଼ିଲେ ଭଲକି ଶୁଣନ୍ତୁ ଏବଂ ତାକୁ ନିଜ ଖାତାରେ ଲେଖିଦିଅନ୍ତୁ। ଲେଖିଦେବା ଯଦି ସଠିକ୍ ଭାବରେ ହେଇଗଲା, ତାହେଲେ ତୁମ ଖାତାରେ ରହିଲା। ଯଦି ନିଜ ଖାତାରେ ଠିକ୍ ଭାବରେ ଲେଖା ଅଛି, ପରୀକ୍ଷା ଖାତାରେ ନିଶ୍ଚୟ ରହିବ, କୌଣସି ସମସ୍ୟା ରହିବ ନାହିଁ। ଏ ବିଷୟରେ କୌଣସି ସନ୍ଦେହ ଥିଲେ ଆପଣମାନେ ଫୋନ୍ କରିକି ପଚାରି ପାରିବେ। ରହିଲି, ଧନ୍ୟବାଦ।
କଲ୍।